Hello my dear students, Adarsh Coaching YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6F ପଢ଼ିବା। 6E ପର୍ଯ୍ୟନ୍ତ ଆମେ ଆଗରୁ ପଢ଼ି ସାରିଛନ୍ତି। 6E ଯିଏ ବି ଦେଖିନ, ଆଗେ 6E ଦେଖିଦିଅ, ତାପରେ 6F ଦେଖିବ। 6Eରେ ୱାର୍ଡ଼ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। 6E 10ଟି ନମ୍ବର ଥିଲା, ମୁଁ ଗୋଟି ଗୋଟି କରି କରିଦେଇଛି। ଯାହାର ଯାହା ଡାଉଟ୍ ସେଇଠୁ କ୍ଲିୟର ହେଇଯିବ। ଯଦି ନ ବୁଝିପାରିଲ ତ ମୋତେ କମେଣ୍ଟ କଲେ ମୁଁ ସେ ନମ୍ବର ଗୁଡ଼ା ଆଉ ଥରେ ତୁମ ପାଇଁ କରିବି। ତାହେଲେ 1 ନମ୍ବର କ'ଣ କହିଛି? ଅନୁଶୀଳନୀ 6F, ଘନମୂଳ ନିର୍ଣ୍ଣୟ କର। ସଂଖ୍ୟାଟି କେତେ ଦେଇଛି?
343।
343। 343। କେମିତି ଘନମୂଳ ନିର୍ଣ୍ଣୟ କରିବ?
ସାତ।
ମୌଳିକ ସଂଖ୍ୟା ଗୁଣନୀୟକ ହିସାବରେ ତାକୁ ବାହାର କରିବ। 343 କେଉଁଥିରେ ଛିଡ଼ିବ ଟିକେ ଦେଖିଲ?
ସାତ।
7 7।
3 3 6 4 10। 3ରେ ଛିଡ଼ିବନି, 7ରେ ଛିଡ଼ାଅ।
7।
7ରେ ଛିଡ଼େଇଲେ କେତେ ଖାଇବ? ପ୍ରଥମେ 7 ଚଉ 28 ଖାଇବ। 7 ପଞ୍ଚା 35 ବେଶୀ ହେଇଯାଉଛି।
ସାତ ଚଉ।
7 ଚଉ 28, ବଳିଲା କେତେ?
ବଳିଲା।
34 ଅଛି। ଖାତା ଲେଖୁନ। 28 ବଳିଲା, 7 ଚଉ 28, ବଳିଲା କେତେ?
ଛଅ।
6। 6 ଇଏ 3 63। 7 ନୂଆ 63। ପୁଣି 7ରେ ଛିଡ଼ାଅ।
7 ସତା 49।
7 ସତା। ତାହେଲେ କେଇଟା 7 ଆସିଗଲା?
ତିନିଟା।
ତିନିଟା।
7 ଗୁଣନ 7 ଗୁଣନ 7, ତିନିଟା 7। ତାହେଲେ କ'ଣ ଲେଖିବ? 343ର ଘନ, 343ର ଘନ ମୂଳ। ଘନ ମୂଳ, ଘନମୂଳର ଚିହ୍ନ କେମିତି ଜାଣିଛ ନା?
ନା।
343 ଏମିତି ଗୋଟେ ରୁଟ୍ ଓଭର ଚିହ୍ନ ଦେଇକି ଏଇଠି 3ଟା ଲେଖିବ।
ଆଜ୍ଞା।
ବର୍ଗମୂଳରେ ଖାଲି ରୁଟ୍ ଓଭର ଦେଉଥିଲ, ଏଠି ଘନମୂଳରେ ଗୋଟେ 3 ଦିଆଯିବ, ରୁଟ୍ କ୍ୟୁ ନାଇଁ କି?
ଆଜ୍ଞା।
ତାପରେ ଲେଖିଦେବ 7 7 7। କେଇଟା 7?
ତିନିଟା ସାତ।
ତିନିଟା 7। ବର୍ଗମୂଳରେ କେଇଟା ସଂଖ୍ୟା ପାଇଁ ଗୋଟେ ସଂଖ୍ୟା ନେଉଥିଲ?
ତିନିଟା ସାତ।
ଦୁଇଟା ପାଇଁ ନେଉଥିଲ ବର୍ଗମୂଳରେ।
ଦୁଇଟା।
ଘନମୂଳରେ ତିନିଟା ପାଇଁ ଗୋଟେ ସମାନ 7। ବୁଝିଗଲ କେମିତି ଲେଖା ହବ ବି ଶିଖିଗଲ। ୟା ପରେ କେତେ ଅଛି?
ତାପରେ ସାର୍ ଅଛି 1000।
1000। ଆଖି ବୁଜିକି କରିଦିଅ। 1000 କେଇଟା 10 ଗୁଣିଲେ 1000?
10।
10 10 10।
ତିନିଟା।
ବାସ୍, ସେମିତି କରିଦିଅ। ମୌଳିକ ଆଧାର କରିଥିଲେ ହେଇଥାନ୍ତା, ସିଧା କରିଦିଅ। 1000ର ଘନମୂଳ, 1000ର ଘନମୂଳ, ଘନମୂଳ ତାମାନେ 1000ର ଏମିତି ରୁଟ୍ କ୍ୟୁ ଲେଖିବ ଏମିତି।
ଘନମୂଳ।
ଦିଦି, ଗାଡ଼ିରେ ପଛରେ ଥୋଇଦେବୁ।
ଆଉ 1000ଟାକୁ କେଇଟା 10?
ତିନିଟା 10।
କେଇଟା 10 ଗୁଣିଲେ 1000?
ତିନୋଟି।
ତିନିଟା। ଏମିତି ରୁଟ୍ କ୍ୟୁ ଲେଖିଦିଅ। ଉତ୍ତର କେତେ ହେଲା?
10।
10। 1000ର ଘନମୂଳ ହେଲା। ତାପରେ କେତେ ଅଛି ସଂଖ୍ୟାଟି?
ତାପରେ ଅଛି 74,000।
74088। ବଡ଼ ସଂଖ୍ୟା ହେଇଯାଉଛି ଟିକେ।
ଆଜ୍ଞା, 74,088।
74,088। ଡର ମାଡ଼ୁଛି?
ନା ସାର୍।
ନା।
ତଥାପି ଦେଖ, ମୁଁ କରିଦେଉଛି। 74,088। କିଛି ଦରକାର ନାହିଁ, ମୌଳିକ ଆଧାର ରୂପେ ଭାଙ୍ଗିବା। ମୁଁ ଏଇଠି କୋଶ୍ଚେନଟା ଆଗେ ଲେଖିଦିଏ। 74,088, ତାର ରୁଟ୍ କ୍ୟୁବ୍ କରିକି ରଖିଦେଇଥାଅ। ଏଇଠି ବାହାର କରିବ ମୌଳିକ ଆଧାର, ମୌଳିକ ଗୁଣନୀୟକ। ପ୍ରଥମେ କୋଉଥିରେ କଟେଇବା?
ସାର୍।
ଛୋଟ ସଂଖ୍ୟାରୁ କଟେଇ କଟେଇ ଚାଲ, କିଛି ଅସୁବିଧା ନାହିଁ। କୋଉଥିରେ କଟେଇବ?
ଦୁଇ।
2 କଟାଅ। 2ରେ।
ସାର୍, ତିନିରେ ହବ। ତିନି ଦୁନେ।
3ରେ କଟିବ କି ନାହିଁ କେମିତି ଜାଣିବ? 3ରେ ନ କଟିଲା ଯଦି ପୁଣି 2ରେ ଖାଇବ।
ସାର୍, ଦୁଇରେ ହବ।
4 3 4 11।
ତେଣୁ 2ରେ କଟୁଛି ମାନେ 2ରେ, କାରଣ ଏକକ ଘରେ ୟାର
16।
ଦୁଇ ଆଜ୍ଞା।
ଯୁଗ୍ମ ସଂଖ୍ୟା, ତେଣୁ ଆଖି ବୁଜିକି 2ରେ କଟିବ। ଏକକ ଘର ନମ୍ବର ଦେଖି ଜାଣିଦେବ। 3ରେ କଟେଇବାକୁ ହେଲେ ଫେର ସବୁ ତାର ଯେଉଁ ଅଙ୍କ ଗୁଡ଼ାକୁ 2ରେ କଟିବ।
ଆଜ୍ଞା ସାର୍, ଦୁଇରେ କଟିଯିବ।
ଏକ ଘରେ 8 ଅଛି।
37।
2 3 6, ବଳିଲା 1, 14।
14।
2 ସତା 14, ଶୂନକୁ 0, 2 ଛଅ 2 ଛଅ,
7 0 2 4।
3744।
ବାସ୍। ପୁଣି 2ରେ
ଆଜ୍ଞା।
ଦୁଇ
ଦୁଇ କେ 17।
2 କେ ବଳିଲା 1, 17, 2 ଅଷ୍ଟା 16, 1 ବଳିଲା 10, 2 ପଞ୍ଚା, ପୁଣି 2 ଦିନେ, ପୁଣି 2 ଦିନେ।
ଦୁଇ ଅଷ୍ଟା 16। ପଞ୍ଚା 10।
ଏଥର ଦୁଇରେ ହେଇଯିବ।
ଏଥର ବି 2ରେ 2 ନୂଆ 18, ଦୁନେ 4, 1 ବଳିଲା
ଦୁଇ ନଅ 18। ଦୁଇ ଦୁନେ ଚାରି।
12।
12, 2
ଦୁଇ 16 12।
200।
16, 2 କେ।
ଦୁଇ କେ ଦୁଇ।
ଆଉ 2ରେ ଛିଡ଼ିବ କି ନା?
ନା।
ଏକ ଘରେ କିଏ ପଳେଇଲା?
ଏକ।
ଏକ।
ଏବେ ଦେଖିବା ଇଏ 3ରେ ଛିଡ଼ୁଛି ନା ନାହିଁ। ମିଶେଇକି ଦେଖିବ, ଅଙ୍କ ଗୁଡ଼ାକୁ ମିଶେଇ ଦିଅ।
9 2 11।
3ରେ ଛିଡ଼ୁଛି କି ନାହିଁ ଜଣା ପଡ଼ିଯିବ।
11 6
9 2 11।
6 1 7, 2 9, ଇଏ 9 18।
17 18।
18 ହେଇଯିବ।
ହଁ, ବେଶ।
ଏକ 9, ଆଜ୍ଞା, ତିନି ତିନି ଯିବ।
ତାହେଲେ ସିଧା 3ରେ ଛିଡ଼େଇବା।
ତିନି ତିରି ନଅ।
3 3 9, ବଳିଲା 2, 2 ପାଇଁ ହରଣ ଖାଇବନି।
ଦୁଇ। ଜିରୋ ବସିବ।
3 ପଣିକିଆରେ 2 ନାହିଁ, ମାନେ 3 2 ଠାରୁ ବଡ଼ ହେଇଯାଉଛି ନା, 2ଟା ସାନ ହେଇଯାଉଛି, ହରଣ ନ ପାଇ ବସିଲା 0।
ଜିରୋ। ଆଜ୍ଞା। ଶୂନ।
ଆସିଗଲା ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ଅଙ୍କ। 2 6 26 ହେଇଗଲା।
100।
3 ଅଷ୍ଟା 24, ବଳିଲା 2, 21, 3 ସତା। ପୁଣି ଥରେ 3ରେ ଛିଡ଼ୁଛି ନା ନାହିଁ କେମିତି ଜାଣିବା? ପୁଣି ଦେଖ, 8 7 15, 3 18। ହଁ, 3ରେ ଛିଡ଼ିବ। 3 କେ 0, 3 ଦୁନେ 3 ଦୁନେ 6, 2 ବଳିଲା 27, 3 ନୂଆ।
ତିନି କେ ତିନି। ଶୂନ। ତିନି ନୂଆ 27।
1। ଆଉ ଥରେ 3ରେ ଛିଡ଼ୁଛି ନା ନାହିଁ ଦେଖିବା।
11, 12।
9 2 11, 1 12, ହଁ, 3ରେ ଛିଡ଼ିବ।
ତିନି ଛିଡ଼ିବ।
3 ତିରି ଖାଇବ 9, 1 ବଳିଲା 12, 3 ଚଉ 12, 3 ତିରି।
9, 12, 9।
ଏବେ 343, ୟା ପୂର୍ବରୁ ଗୋଟେ 343 କରିଛନ୍ତି।
7।
7 ପକେଇଲେ 49, ଆଉ ଗୋଟେ 7 ପକେଇଲେ 7।
7।
ତାହେଲେ ଟିକେ ଲକ୍ଷ୍ୟ କର, 2 କେଇଟା?
ତିନିଟା।
ତିନିଟା।
ତିନି ତିନିଟା, ସାତ ତିନିଟା।
ତିନିଟା। ବାସ୍, 2 ତିନିଟା, 3 ବି ତିନିଟା, 7 ବି ତିନିଟା, ସବୁ ତିନି ତିନିଟା।
ଏକ,
2 ତିନିଟା, 3 ତିନିଟା, 7 ତିନିଟା।
ତିନିଟା।
ତାହେଲେ ତିନି ତିନିଟା ପେୟାର କରିକି ଲେଖିଦିଅ। ଆଗେ କ'ଣ 3 କାହିଁ ଲେଖୁଛ?
7 2।
ଆଗେ 7 ଦୁଇଟା କେମିତି?
ଦୁଇ।
7 ସତା ଇଏ 7। ତାହେଲେ 2 2 2 କେଇଟା 2?
ତିନିଟା।
ତିନିଟା। ତାପରେ 3 3 3।
ତିନିଟା।
ତିନିଟା। ତାପରେ 7।
ତିନିଟା।
ସାତ ସାତ ସାତ।
7 7 7, ଇଏ ବି ତିନିଟା।
ତିନିଟା।
ତାର ରୁଟ୍ କ୍ୟୁବ୍ ଚିହ୍ନ ଦେଇଦିଅ। ହେଲା, ବର୍ତ୍ତମାନ ରୁଟ୍ କ୍ୟୁବ୍ ବାହାର କଲେ ତିନିଟା ପାଇଁ ଗୋଟିଏ ନିଆଯାଏ, ତିନିଟା 2 ପାଇଁ ଗୋଟିଏ 2, ତିନିଟା 3 ପାଇଁ ଗୋଟିଏ 3, ତିନିଟା 7 ପାଇଁ ଗୋଟିଏ 7।
2 3 7।
ଗୁଣି ଦେଇକି ଲେଖିଦିଅ।
42।
2 3 6 ସତା।
42।
ବୁଝି ହେଉଛି ନା ହଉନି କୁହ ମୋତେ?
ଆଜ୍ଞା ସାର୍।
ବୁଝି ହେଉଛି ତ?
ଆଜ୍ଞା ସାର୍।
ତାପରେ ବି ଗୋଟେ ବଡ଼ ସଂଖ୍ୟା ଅଛି, 15 ନା 1,57,464।
464।
ହଉ, ତମେ ସବୁ ଭି ନମ୍ବରଟା ଯୋଉ ନାହିଁ, 1 ନମ୍ବର ଭି, ଆଖି ବୁଜିକି କିଏ ମୋତେ କହିପାରିବ?
ସାର୍, 200।
1 ନମ୍ବର ଭି।
200 ହବ।
200।
ହଁ, କେମିତି ଜାଣିଲ?
8ର ଘନମୂଳ ତ 2।
8, 8ରେ ମୁଁ ଏଟା ଲିଭେଇଛି।
ଆଜ୍ଞା।
ଆଁ, ମୁଁ ଆଗେ ଭି ନମ୍ବର ଲେଖୁଛ ନା ସମସ୍ତେ?
ଆଜ୍ଞା।
ଆଜ୍ଞା।
ଭିଟା ଟିକେ ଦେଖିଦିଅ, ତାପରେ ମୁଁ I V କରିବି, ବ୍ୟସ୍ତ ହୁଅ ନା। 8ରେ କେଇଟା ଶୂନ ଅଛି?
ସାର୍, 6ଟା।
6ଟା ସାର୍ ଶୂନ ଅଛି ମାନେ 8ର ଘନମୂଳ 2।
1 2 3, 1 2 3, ବାସ୍। 8ର ଘନମୂଳ 3। ୟାର ରୁଟ୍ କ୍ୟୁବ୍ ଯଦି ବାହାର କରିବା ତାହେଲେ ସିଧା 3 ଏମିତି ଦେଖିଦିଅ।
ଦୁଇ ସାର୍, ଦୁଇ। 6ଟା ଅଛି ମାନେ ତାର 2ଟା ଶୂନ ବସିବ।
2 2 2, ଇଏ 1000 ପାଇଁ 10 10 10
ଆଜ୍ଞା। 10।
ହେଲା, ଇଏ 1000 ପାଇଁ 10 10 10, ଏମିତି ମୁହେଁ ମୁହେଁ ହେଇଗଲା।
10।
ତିନିଟା 2 ପାଇଁ ଗୋଟେ 2, ଏଠି ତିନିଟା 10 ପାଇଁ ଗୋଟେ 10, ଇଏ ତିନିଟା 10 ପାଇଁ ଗୋଟେ 10।
ଗୋଟେ 10।
ତାହେଲେ ଉତ୍ତର କେତେ ହେଇଗଲା?
10 100, 100 10,
2 ଦଶା 20 ଦଶା।
200।
ଲେଖିଦିଅ ସାଙ୍ଗେ ସାଙ୍ଗେ।
ଲେଖିଦେଲି।
ଇଏ ନମ୍ବରଟା ତମର ସାଙ୍ଗେ ସାଙ୍ଗେ ହେଇଗଲା।
ଆଜ୍ଞା।
ଏବେ ଆଉ ଗୋଟିଏ ବଡ଼ ନମ୍ବର ଖାଲି ଅଛି ନାଇଁ କି? ହଉ।
7 4 11।
ହଁ।
6 4 10।
ହୁଁ।
21।
ହୁଁ।
21 5 24 ନା 21 5 26 3। ତିନିଟା ଛିଡ଼ିଯିବ।
ଛିଡ଼ିବ? 2ରେ ଛିଡ଼ିବ କି ସଂଖ୍ୟାଟି?
ଆଜ୍ଞା ସାର୍, 2ରେ ଛିଡ଼ିବ।
ଆଉ 2ରେ ଛିଡ଼ିବ। ତମେ 2ରେ ଯିଏ ଛିଡ଼ୁଛି ତାକୁ ଆଗେ 2ରେ କାହିଁ ନଉନ?
ଆଗେ 2ରେ ଛିଡ଼ିବ, ତାପରେ ଯଦି 3 ନହେଲା 4।
ହଁ, କାହିଁକି ନା 3ରେ ଛିଡ଼େଇବାକୁ ହେଲେ ସଂଖ୍ୟାଟାକୁ ଆମେ ତା ଅଙ୍କ ଗୁଡ଼ାକୁ ମିଶେଇକି ଦେଖିବାକୁ ପଡ଼ିବ ଛିଡ଼ୁଛି ନା ନାହିଁ। କିନ୍ତୁ 2ରେ ଗୋଟେ ସଂଖ୍ୟାକୁ ଛିଡ଼େଇବାକୁ ହେଲେ କିଛି ଖାଲି ଏକ ଘର ଦେଖିଦେଲେ ହେଇଗଲା,
ତା ଏକ ଘର ଦେଖିବାକୁ
ଆଜ୍ଞା।
ସବୁ ଅଙ୍କ ଗୁଡ଼ାକ ସମଷ୍ଟି ଦରକାର ନାହିଁ। ତାହେଲେ I V ନମ୍ବରଟା ଦେଖିଦିଅ ଟିକେ। I V କହିଛି 15 1,57,464।
464।
ବଡ଼ ସଂଖ୍ୟାଟି ଅଛି ନା?
ଆଜ୍ଞା।
ହଉ, ସିଧା ଆରମ୍ଭ କରିଦିଅ। କେଉଁଥିରୁ? 2ରୁ କରିଦିଅ। 2ରୁ ଗଲେ କେତେ? 2 ସତା 14, 1 ବଳିଲା 17, 2 ଅଷ୍ଟା 16, 1 ବଳିଲା 14, 2 ସତା 14,
ଦୁଇ ଅଷ୍ଟା 16,
78,732।
2 ତିରି 2 ଦୁନେ, ନାଇଁ କି?
ଦୁଇ ତିରି ଛଅ।
ତାହେଲେ 2 କାମ ସରିଗଲା। ପୁଣି ଆଉ ଥରେ 2ରେ ହେବ, ଏକ ଘରେ 2 ଅଛି।
ଆଜ୍ଞା ସାର୍। ଦୁଇ ଦୁଇ ତିରି ଛଅ 18, ଦୁଇ ନଅ 18, ଦୁଇ ତିରି ଛଅ, 13, 212, 12, 212।
2 ତିରି 6, 1 ବଳିଲା 18, 2 ନଅ 18, ପୁଣି 2 ତିରି 6, 1 ବଳିଲା 13, 212, 1 ବଳିଲା ପୁଣି 200।
300।
ହଁ, ଆଉ ଥରେ 2ରେ 2 କେ 1 ବଳିଲା 19, 2 ନଅ 18, 1 ବଳିଲା 13, 212, 1 ବଳିଲା 2 ଅଷ୍ଟା 16, 2 3
ଦୁଇ କେ ଦୁଇ, ଦୁଇ ନୂଆ 18, ଦୁଇ 16, ଦୁଇ ଅଷ୍ଟା 16।
19,683।
83। ଦେଖ, ଏବେ ଇଏ ଆଉ 2ରେ ଛିଡ଼ିବନି, ଛିଡ଼ିବ କି?
ତିନିରେ।
ନା।
ବାସ୍, ଏବେ ତୁମେ 3ରେ ବାଧ୍ୟ।
ଆଜ୍ଞା।
8 6 9 8 17 17 6 23 23 23 3 27 26
3ରେ ଯଦି ଛିଡ଼ିବାକୁ ବାଧ୍ୟ, 3 ଆଗେ ଛିଡ଼ୁଛି ନା ନାହିଁ ଟିକେ ଦେଖିଦେବା। 9 1 10, 6 16, 16 8 24, 24 3
24, ଦୁଇ ତିନି
27।
27।
27।
ଅଙ୍କ ଗୁଡ଼ିକର ସମଷ୍ଟି 27 ହେଉଛି।
27 ହେଲେ ମାନେ ତିନି ଛିଡ଼ିବ।
ବାସ୍, ତେଣୁ ଆଖି ବୁଜିକି 3ରେ ଛିଡ଼େଇବା ଆରମ୍ଭ କରିଦିଅ। 3 3 16
ତିନି 18,
3 6 18।
18, 1 ବଳିଲା 16, 3 ପଞ୍ଚା 15, 1 ବଳିଲା 318
16, ତିନି 15, 18, 318।
9।
3 କେ। ଏବେ ପୁଣି 3, 3 ଦୁନେ 6, ତାପରେ 3 କେ 3 2 ବଳିଲା
ତିନି କେ ତିନି, ତିନି ଦୁନେ ଛଅ, ତିନି କେ ତିନି, 26,
6।
26, ତିନି ଅଷ୍ଟା 24,
ତିନି
ଅଷ୍ଟା
ଦୁଇ ବଳିଲା, ତିନି ସତା।
21।
ହଁ, ଏବେ ପୁଣି ତିନିରେ, ତିନି ସତା 21, ତାପରେ
ତିନି ସତା 21। ତିନି ଦୁଲେ ଛଅ।
ତିନି ସତା 21, ତିନି ଦୁନେ ଛଅ, ତାପରେ 17 କେମିତି?
ଛଅ, 17। ତିନି।
ତିନି ଦୁନେ ଛଅ, ଦୁଇ ବଳିଲା, 27,
27, ନଅ
ସତେଇଶ, ତିନି ନଅ 27।
ତିନି ନୂଆ 27, 729।
ନଅ 29।
ତାପରେ ଏବେ ବି ତିନିରେ, ତିନି ଦୁନେ
ଏବେ ଏଇ ତିନିରେ ଛିଡ଼ିବ।
ତିନି
ଛଅ, ଏକ ବଳିଲା, 12।
ତିନି ଚାରି ତିରି ଚାରି, ତିନି ତିରି ନଅ।
ହଁ, ତିନି ଛଅ 12, ତାପରେ ତିନି ତିରି, ଏବେ ବି ତିନିରେ,
243। ତିନି ସାତ ଆଜ୍ଞା।
ତିନି ତିନି ଅଷ୍ଟା 24।
ତିନି ଅଷ୍ଟା 24, ବାସ୍।
ତିନି କେ ତିନି।
ଏବେ ବି ତିନିରେ, ତିନିରେ 27, ପୁଣି ତିନିରେ ନଅ, ପୁଣି ତିନିରେ ତିନି।
ତିନି ତିରି। ତିନି ତିନି ନୂଆ 27, ତିନିରେ ତିନି।
ଇଏ ବୋପା,
ତିନି।
ସାର୍, ନଅଟା ତିନି ତିନି ତିନି
କେତେଟା ତିନି ଆସିଲା?
ସାର୍, ଯୋଉ ତିନିଟା ତିନି ମାନେ ନଅଟା ତିନି।
ସାର୍ ନଅଟା।
ତାହେଲେ ତିନିଟା ଦୁଇ, ତିନିଟା ଦୁଇ ପାଇଁ ଆମକୁ ଗୋଟେ ଦୁଇ ମିଳିଯିବ, ପୁଣି ତିନିଟା ତିନି,
ନଅଟା।
ଗୋଟେ ତିନିଟା ତିନି,
ଗୋଟେ ତିନି ମିଳିଯିବ, ପୁଣି ତିନିଟା ତିନି,
ତାପରେ
ଗୋଟେ ତିନି।
ଆଉ ଗୋଟେ ତିନି, ଆଉ ଗୋଟେ ତିନି।
ଦୁଇଟା ତିନି।
ତିନି ମିଳିଲା କେଇଟା?
ତିନିଟା।
ସାର୍, ତିନିଟା।
ଏକ, ଦୁଇ, ତିନି। ତାହେଲେ ଗୋଟେ ତିନି, ଦୁଇଟା ତିନି, ତିନିଟା ତିନି, ଏଠି ଗୋଟେ ଦୁଇ।
ତିନି ଦୁଲେ ଛଅ, ଛଅ ତିରି 18, 18 ଦୁଲେ 12, 18 ତିରି 54।
ଦୁଇ ତିରି ଛଅ, ତିରି 18, 18 ତିରି 54 ଉତ୍ତର।
ଛଅ ତିରି 54।
ତାହେଲେ ଏକ ନମ୍ବର ସବୁ କରିଦେଲେ ଗୋଟି ଗୋଟି କରିକି।
ଆଜ୍ଞା ସାର୍।
ଦୁଇ ନମ୍ବର କ'ଣ କହିଛି?
ପାଞ୍ଚ ଏ ପାଞ୍ଚ।
କୋଉଠି ପାଞ୍ଚ?
5488।
27,044, ଏ 2744। ଦୁଇ ନମ୍ବର ବା ଦେଖୁଛ,
ଆଜ୍ଞା।
ଆଜ୍ଞା।
2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତମେ 2744କୁ ଏମିତି ମୌଳିକ ଗୁଣନୀୟକ ବାହାର କରିଦିଅ। କୋଉଟା ତମର ତିନି ଟିକିଆ ସଂଖ୍ୟା, ସବୁ ତିନି ତିନିଟା ଆସିବା ଦରକାର ତ। ଇଏ ନ ଆସୁଛି ଦେଖ, ଯିଏ ନ ଆସୁଛି ସେଇଟାକୁ ଆଉ ଅଧିକା ଗୁଣିବାକୁ ପଡ଼ିବ। ତାହେଲେ କ'ଣ କରିବା? 2744ର ଘନମୂଳ ବାହାର କରିବା। ଆମେ ଘନମୂଳ ବାହାରୁଛି ନା ନାହିଁ ଦେଖିବା। ବୁଝିପାରୁଛ ତ ମୁଁ କ'ଣ କହୁଛି କରିବା ପାଇଁ?
16।
2744 ନେଇଯାଅ,
2 30।
ମୌଳିକ ଗୁଣନୀୟକ ବାହାର କର। ଦୁଇ ନମ୍ବର 2744, 2744 ତାର ମୌଳିକ ଗୁଣନୀୟକ ବାହାର କରିବା। କୋଉଥିରେ ଛିଡ଼େଇବା ପ୍ରଥମେ?
ଦୁଇରେ।
2744 ଦୁଇରେ ଛିଡ଼େଇଲେ ଦୁଇ କେ ଦୁଇ ତିରି ଛଅ, ଏକ ବଳିଲା 14, ଦୁଇ ସତା 14, 1372।
1372।
ପୁଣି ଦୁଇରେ 13 ପାଇଁ କେତେ ଖାଇବ?
ଆଜ୍ଞା ସାର୍।
212, ଏକ ବଳିଲା 17, ଦୁଇ ଅଷ୍ଟା 16, ଏକ ବଳିଲା, ବାସ୍।
ଆଠ। ଛଅ।
ଏଗେନ୍ ଆଉ ଥରେ ଦୁଇରେ, ଦୁଇ
ତିନି
ତିନି।
ତିରି
ଚାରି ତିନି।
ଚାରି ତିନି 343।
ଚାରି, ଦୁଇ ଚଉ ଆଠ, 343।
ଏବେ ତିନି, ଏବେ ତିନି ପଡ଼ିବ।
ଏବେ ତିନି, ତାପରେ
ତିନି କେ ତିନି।
ତାପରେ ତିନି କେ ପୁଣି ପଡ଼ିବ ଇଏ
ହଁ ତିନିରେ କେମିତି ଛିଡ଼ିବ?
ନାଇଁ, ତିନି କେ ତିନି ସେ ଛିଡ଼ି ଯାଉଛି।
343 ଅଛି।
ସାତରେ।
ସାତରେ,
ଆଜ୍ଞା।
ସାତରେ 49 ପଡ଼ିବ।
ସାତରେ ଆସିବ 49, ପୁଣି ସାତରେ।
ଆଉ ପୁଣି ସାତ ହେଇଗଲା ଆଉ।
ତାହେଲେ ଏ ତ ଅଲରେଡ଼ି ପେୟାର ହେଇକି ରହିଛି। 2744ର ଘନମୂଳ ଯଦି ବାହାର କରାଯାଏ କେତେ ବାହାରୁଛି?
ସାତ ଦୁଲେ 14।
2744ରେ ଘନମୂଳ ହେଉଛି ତମର ଦୁଇଟା ତିନିଟା ଦୁଇରୁ ଗୋଟେ ଦୁଇ, ତିନିଟା ସାତରୁ ଗୋଟେ ସାତ, 14 ବାହାରି ଯାଉଛି, 14 ବାହାରି ଯାଉଛି।
14 ବାହାରିବ। ଆଜ୍ଞା।
ସେ ପଚାରିଥିଲା କ'ଣ କ୍ୱେଶ୍ଚନ୍? 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? କେତେ ଗୁଣିବା?
14।
କାହିଁ 14? ଆହୁରି 14 ଗୁଣିବୁ? ସିଏ ତୋ ବା ଘନମୂଳ ବାହାରି ଯାଉଛି।
ନା ସାର୍। ଆଜ୍ଞା ସାର୍, 14 ବାହାରିଲା।
ତାହେଲେ ଆଉ କେତେ ଗୁଣିବା? କିଛି ଗୁଣିବା ଦରକାର ନାହିଁ, ମାନେ ଏକ।
ଏକ। ଏକ ଏକ। ଏକ ଆଉ 14।
ଆଉ ଘନମୂଳ ତ ଆମେ ବାହାର କରି ରଖିଛେ 14, ଆଉ ସେ ତାପରେ ପଚାରିଯିବା ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତାହେଲେ ଘନମୂଳ କେତେ ବାହାରିଲା?
14।
14। କ'ଣ ଉତ୍ତର ଜାଣିଗଲ ନା ନାହିଁ?
ଆଜ୍ଞା।
ତାହେଲେ କ'ଣ ଲେଖିବ? ଅତଏବ 2744ରେ କେତେ ଗୁଣିଲେ?
ସାର୍, 27।
14। 14।
ଏକ।
ଏକ ଏକ।
ଏକ।
ଅତଏବ 2744ରେ ଏକ ଗୁଣିଲେ ହେଲା, ଯେଉଁ ସଂଖ୍ୟାଟି ମିଳିବ କେଉଁ ସଂଖ୍ୟା?
ଏକ।
ସେଇ ସଂଖ୍ୟାଟା ମିଳିବ। ଆଉ
ଚାରି ଦୁଇ।
ସେ ଗୁଣିବା ପାଇଁ କହିଥିଲା, ତମେ ଖାଲି ଗୋଟେ ଗୁଣିବା ସଂଖ୍ୟାଟି ଲେଖିଦେଲ। ଆଉ ତାର ଘନମୂଳ କେତେ ବାହାରିବ?
ଦୁଇ।
ସାର୍, ଘନମୂଳ 14।
14।
14।
14।
ବୁଝିଗଲା? ଏଁ ଆଉ କେଇଟା ନମ୍ବର ଅଛି?
ଆଉ ସାର୍ ଅଛି
ଚାଲ ତାପରେ ନମ୍ବର ଗୁଡ଼ା କରିବା।
ତିନି।
ହଁ ପିଲାମାନେ, ଏବେ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ ଦେଇଛି?
3 ନମ୍ବର ଦେଇଛି, 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? 3 ନମ୍ବର ପ୍ରଶ୍ନରେ ଅଛି 5488। ପିଲାମାନେ, ତମେ ଦେଖ, ଏଇ 5488 2744ର 2 ଗୁଣ ଦେଲେ ଆସିଯାଉଛି। ତାହେଲେ 2744 ଗୁଣନ 2, 2 ଚଉ 8, 2 ଚଉ 8, 2 7 14, 4 ନେଲା 1, 2 3 4 1 5, 5488। ୟା ପୂର୍ବରୁ ତୁମେ 2 ନମ୍ବର କରିଥିଲ। ସେଇ 2 ନମ୍ବରରେ ତୁମେ ଦେଖିଥିଲ ଯେ 2744 ଏକ ଘନ ସଂଖ୍ୟା, ଆଉ ତାର ଘନମୂଳ ଆସିଥିଲା 14। ତାହେଲେ 5488ରେ ଆମେ ଯଦି ଅନନ୍ୟ 2 ଗୁଣିଦେବା, ସରି, 2 ହରିଦେବା, ତାହେଲେ 5488ରେ ଆମେ ଯଦି 2 ହରଣ କରିଦିଅନ୍ତି, ତାହେଲେ ଆସିଯିବ 2744। କାରଣ 2744 ଗୁଣନ 2 ହେଉଛି 5488। ଆଉ ଏ 2744ର ଯଦି ଆମେ ଘନମୂଳ ବାହାର କରିଦେବା, ରୁଟ୍ କ୍ୟୁବ୍, ତାହେଲେ ଆସିବ 14। ତାହେଲେ ଉତ୍ତରଟି ତୁମର କ'ଣ ଦରକାର ଥିଲା? କହିଥିଲା 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, ଅତଏବ 2 ଦ୍ୱାରା ଭାଗ କଲେ। 5488କୁ 2 ଦ୍ୱାରା ଭାଗ କଲେ, ଉତ୍ତର ପାଇଲ 2 ଦ୍ୱାରା ଭାଗ କଲେ। ତାପରେ ପୁଣି ପଚାରିଥିଲା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଘନମୂଳ ତୁମ ନିର୍ଣ୍ଣୟ ହେଇ ରହିଛି, ଘନମୂଳ 14। ତାହେଲେ ଘନମୂଳ 14 ଆସିବ। ତାହେଲେ 2 ଦ୍ୱାରା ଭାଗ କଲେ ସେ 2744 ଆସିବ, ଯାହାର ଘନମୂଳ ଆସିବ 14। ଏବେ ନମ୍ବର 4, 4 ନମ୍ବରକୁ ଯିବା। 4 ନମ୍ବର କହିଛି ଗୋଟିଏ ସମଘନର ଆୟତନ 512 ମିଟର। ତାହେଲେ ସମଘନର ଆୟତନ ମୁଁ ୟା ପୂର୍ବ ଚାପ୍ଟରରେ ତୁମକୁ ପଢ଼େଇଛି। ସମଘନର ଆୟତନ ଯେହେତୁ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ତେଣୁ ସମଘନର ଆୟତନ ଯଦି ଦୈର୍ଘ୍ୟ ଏ, ପ୍ରସ୍ଥ ଏ, ଉଚ୍ଚତା ଏ ହୁଏ, ତାହେଲେ ଏ କ୍ୟୁ ହେଉଛି 512 ଘନ ମିଟର, 512 ଘନ ମିଟର। ପ୍ରକୃତରେ ଆୟତନ ହେଉଛି ଘନଫଳ, ଯିଏକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଯେହେତୁ ଏ ସମଘନ, ସମଘନ ଅର୍ଥ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ତେଣୁ ଏ ଗୁଣନ ଏ ଗୁଣନ ଏ ସମାନ ଏ କ୍ୟୁ ହେଇଛି, ବା ଏଲ୍ କ୍ୟୁ ଲେଖିପାରିବ। ଦୈର୍ଘ୍ୟକୁ, ପ୍ରସ୍ଥକୁ, ଉଚ୍ଚତାକୁ ଏଲ୍ ଧରିଲେ 512 ଘନମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ କେତେ? ସମଘନାକାର ଗୋଟିଏ ବସ୍ତୁର ଭୂମି ଏକ ବର୍ଗକ୍ଷେତ୍ର, ତେଣୁ ଏ କ୍ୟୁ ସମାନ 512, ଏ ସମାନ 512ର ରୁଟ୍ କ୍ୟୁ। ଆଉ ତୁମକୁ ବୋଧେ ଭଲ ଭାବରେ ମାଲୁମ ଥିବ ଯେ 8 ଗୁଣନ 8 ଗୁଣନ 8, 8 ଅଷ୍ଟା 64, ଆଉ 64 ଅଷ୍ଟା 512, 8 ଚଉ 32ରୁ 2 ରଖିନେଲା 3, 848, 3 51, 512। ତାହେଲେ 512ର ଘନମୂଳ ତୁମର 8 ବାହାରିଗଲା। 512 ଘନ ମିଟର ଥିଲା, ହେଇଗଲା 8 ମିଟର। ତାହେଲେ ଦୈର୍ଘ୍ୟ 8 ମିଟର, ପ୍ରସ୍ଥ ବି 8 ମିଟର, ପ୍ରସ୍ଥ ବି 8, ଉଚ୍ଚତା ବି 8 ମିଟର। ତାହେଲେ ଭାଗଫଳ, ସରି, 512 ଘନ ମିଟର ହେଲେ ଏହାର ଭୂମିର କ୍ଷେତ୍ରଫଳ, ସମଘନାକାର ବା ସମଘନର ଭୂମିର କ୍ଷେତ୍ରଫଳ, ସମଘନର ଭୂମିର କ୍ଷେତ୍ରଫଳ, ସମାନ ଘନାକାର ବସ୍ତୁ ବା ସମଘନାକାର ବାକ୍ସ ଯାହା ବି ନେଇପାର, ତାର ଭୂମି ଗୋଟିଏ ବର୍ଗକ୍ଷେତ୍ର। ତେଣୁ ଭୂମିର କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ତେଣୁ ବାହୁ ଯେହେତୁ 8, 8ର ବର୍ଗ, 8 ଅଷ୍ଟା 64, 64 ବର୍ଗ ମିଟର ତମର ଉତ୍ତର। ତେଣୁ ଏଥିସହିତ ତୁମର 4 ନମ୍ବର ସରିଗଲା। 5 ନମ୍ବର, 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତାହେଲେ ତୁମକୁ ଯେଉଁ ସଂଖ୍ୟାଟି 5 ନମ୍ବର, ତାହେଲେ 53,240, 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ? ଭାଗ କରିବା ପାଇଁ ଆମକୁ ତାର ମୌଳିକ ଗୁଣନୀୟକ ବାହାର କରିବାକୁ ପଡ଼ିବ। ଆଗେ 2ରେ ଛିଡ଼ାଅ, 2 ଦୁନେ 4, 1 ବଳିଲା 13, 212, 1 ବଳିଲା ପୁଣି 12, 212, 2 ଦୁନେ 4, 0 0, ଆଉ ଥରେ 2ରେ 2 କେ 2 3 2 3 2 କେ 0, ଆଉ ଥରେ 2ରେ 13 ଅଛି, 212, 1 ବଳିଲା, ପୁଣି 13, 212, 1 ବଳିଲା 11, 2 ପଞ୍ଚା 10, 1 ବଳିଲା, ପୁଣି 2 ପଞ୍ଚା 10। ଆଉ ତୁମର ଇଏ 2ରେ ଛିଡ଼ିବନି, 5ରେ ଛିଡ଼ାଅ। ଏକ ଘରେ 5 ଅଛି, 5 5 କେ 5, 1 ବଳିଲା 15, 5 3 15, 1 ବଳିଲା 5 3 15, 5 କେ 5, 1331। ଇଏ ଆଉ 5ରେ ଛିଡ଼ିବନି, 11 ଛିଡ଼ିଲେ ହେବ। 11 କେ 11, 2 ବଳିଲା 23, 11 ଦୁନେ 22, 1 ବଳିଲା 11 କେ 121 ହେଇଗଲା, 11 11। ତାହେଲେ ଏଠି ଗୋଟିକିଆ 5 ଏଠି କେବଳ ଆସିଗଲା 11। ତାହେଲେ ତୁମର 53,240ର ଯେଉଁ ମୌଳିକ ଗୁଣନୀୟକ ବାହାର କଲ, ତୁମକୁ 3ଟି 2 ମିଳିଯାଇଛି, ଯାହାର ଘନମୂଳ 2 ଆସିପାରିବ, ଗୁଣନ 5 ଗୁଣନ 3ଟି 11 ବି ମିଳିଯାଇଛି। ତାହେଲେ 3 ଟିକିଆ ଜିନିଷ ସବୁ ମିଳିଲା ବେଳେ ଗୋଟିଏ 5 ବଳକାଟେ ମିଳିଯାଇଛି। ଅତଏବ 5 ଭାଗ କଲେ, ତୁମେ ଯଦି 5 ହରଣ କରିଦେବ, ତାହେଲେ 5 କଟିଗଲା ପରେ ଆଉ ଯେଉଁ ସଂଖ୍ୟା ରହିବ ତାର ଘନମୂଳ ଆସିଯିବ ସିଧା ଗୋଟିଏ 2, ଗୋଟିଏ 11, 22 ଆସିଯିବ ଘନମୂଳ। ଆଉ ସଂଖ୍ୟାଟି 5 ହରିକି 5340ରେ କେଉଁ ଘନ ସଂଖ୍ୟା ମିଳିଲା ତାକୁ ବି ତୁମେ ଲେଖିପାରିବ। କେଉଁ ଘନ ସଂଖ୍ୟା ତୁମକୁ ମିଳିଛି, ସେ ଘନ ସଂଖ୍ୟା ମାଗିନେ। 512, ସରି, 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ସେ କେବଳ ଭାଗ କଲେ ପଚାରିନି, କେତେ ଗୁଣନ କଲେ ବି ପଚାରିଛି। ଭାଗ କଲେ କେତେ ତୁମେ ଚାହିଁଗଲ? ଭାଗ କଲେ 5 ଭାଗ ପଡ଼ିବ। ଯଦି ଗୁଣନ କରିବାକୁ ପଡ଼ିବ ତୁମକୁ, ତାହେଲେ ଗୋଟିଏ ମାତ୍ର 5 ଅଛି, ଆଉ ଦୁଇଟି 5 ତୁମକୁ ଗୁଣନ କରିବାକୁ ପଡ଼ିବ। ଆଉ ଦୁଇଟି 5 କାହିଁକି ନା ତୁମର 5300, ସରି, 53,000, 53,240, ତୁମେ ତାକୁ 3ଟା 2, 3ଟା 11 ପାଇସାରିଛ ଅଲରେଡ଼ି, ୟା ଭିତରେ ଅଛି। 5 ଗୋଟିଏ ଥିଲା, ତାହେଲେ 5କୁ ପୁଣି ଘନ କରିବା ପାଇଁ ଆଉ ଦୁଇଟି 5 ତୁମକୁ ଗୁଣିବାକୁ ପଡ଼ିବ। ଆଉ ଯାହାର ଘନମୂଳ ଆସିଯିବ ଗୋଟେ 2, ଗୋଟେ 11, ଗୋଟେ 5, 2 ପଞ୍ଚା 10, 11 ଦଶା 110 ଆସିବ, ନହେଲେ ଏମିତିରେ 22 ଆସିଥାନ୍ତା। ତାହେଲେ ଅତଏବ 53,240ରେ 25 ଗୁଣନ କଲେ, ଦୁଇଟି 5 ନା, ତେଣୁ 25, 25 ଗୁଣନ କଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ପୂର୍ଣ୍ଣ ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବ। ପିଲାମାନେ, ଏଥିସହିତ ତୁମର 6F ସରିଗଲା। ତୁମକୁ ଆଗରୁ ବି କହିଛି, ଏଇଟା ଗୋଟେ ବହୁତ ଲମ୍ବା ଚାପ୍ଟର, ଏହାର ଏକ୍ସରସାଇଜ ପରେ ଏକ୍ସରସାଇଜ ଆହୁରି ବଢ଼ି ବଢ଼ି ଯାଉଛି। 6F ସରିଲା, 6F ପରେ 6G ପୁଣି ଆସିବ, 6G, G ପରେ ପୁଣି ଏଚ୍, ଏଚ୍ରେ ଯାଇକି ସରିବ। ତାହେଲେ ତୁମମାନେ ଏଇ 6F ଆଜି ଯେଉଁ ଅନୁଶୀଳନୀ ହେଲା ତାକୁ ଟିକେ ଭଲ ଭାବରେ ସବୁ ଦେଖିଦିଅ, ଯାହାଫଳରେ କି ମୋତେ ଆହୁରି ଅଧିକରୁ ଅଧିକ ତୁମ ପାଇଁ ଅନୁଶୀଳନୀ କରିକି ପଠାଇବା ପାଇଁ ଇଚ୍ଛା ହେବ ଆଉ ବହିଟାକୁ ଆମେ ସାରିପାରିବା ସହଜରେ। ତାହେଲେ ପିଲାମାନେ, ଆଜିର ପାଠପଢ଼ା ଆମେ ଏଇଠି ରଖିବା, ପୁଣି ଆଉ ଗୋଟିଏ ଅଧ୍ୟାୟରେ ଦେଖାହେବ। ଆଉ ସେତେବେଳେ ପର୍ଯ୍ୟନ୍ତ ଯାହା ସବୁ ତୁମେ ନମ୍ବର କରିଛ, କାହାର କ'ଣ ଯଦି ସନ୍ଦେହ ଅଛି କମେଣ୍ଟ ବକ୍ସରେ ଜଣାଅ, ମୁଁ ତୁମମାନଙ୍କୁ ନିଶ୍ଚୟ ସେସବୁ କରିକି ପୁଣି ତୁମମାନଙ୍କ ପାଇଁ ପଠାଇବି। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।